ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମଟର ପନିର ରେସିପି ସେୟାର କରିବି। ନା ଏଥିରେ ମୁଁ କାଜୁ ବଟା ଦେଇଥିଲି ନା ଦହି, କିନ୍ତୁ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ଥିଲା। ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଗୋଟେ ପ୍ୟାନ୍ରେ ଗୋଟେ କପ୍ ରିଫାଇନ୍ ତେଲ ଦେଇଦେଲି। ତେଲକୁ ଟିକେ ଗରମ ହେବାକୁ ଦେଲି। ତାପରେ ଏବେ ଏଠାରେ ରଖିଥିବା ପନିର କ୍ୟୁବ୍ସକୁ ଦେଇଦେଲି। ମୁଁ ଏଠାରେ 400 ଗ୍ରାମ ପନିର ନେଇଥିଲି। ପନିର କ୍ୟୁବ୍ସକୁ ଟିକେ ହାଲକା ଫ୍ରାଏ କରିନେବି। ଆପଣ ଚାହିଁଲେ ପନିରକୁ ଫ୍ରାଏ କରିପାରିବେ, ନହେଲେ ସେମିତି ମଧ୍ୟ ଦେଇପାରିବେ। ତାପରେ ପନିରକୁ ସବୁ ଏକ ପ୍ଲେଟ୍କୁ ମୁଁ କାଢ଼ି ନେଲି। ବଳକା ତେଲକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେଲି। ସେଥିରେ କିଛି କଟା ରସୁଣ ଦେଇଦେଲି। ଏଠାରେ ମୁଁ 8ରୁ 10 କୋଲା ରସୁଣ ନେଇଥିଲି। ଏବେ ସେ କଟା ରସୁଣକୁ ଦେଇଦେଲି। ତାପରେ ଖଣ୍ଡେ ଅଦାକୁ କାଟି ନେଇଥିଲି, ଖଣ୍ଡେ ଅଦା ଦେଇଦେଲି। ଏଠାରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ପିଆଜକୁ କାଟି ଏଥିରେ ଦେଇଦେଇଛି। ଏବେ ଏହାକୁ ଟିକେ ଭାଜି ନେବା, ହାଲକା ଆମେ ଟିକେ ଖାଲି ଭାଜିବା। ଏବେ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ତାକୁ 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେଲି। ଏବେ ଏଠାରେ ଗୋଟେ କଞ୍ଚା ଲଙ୍କା ଦେଇଦେଲି, ଦୁଇଟା କଟା ଟମାଟୋ ଦେଇଦେଲି। ତାପରେ ପୁଣି ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ବା ସେଠାରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଭାଜି ନେବି। ମସଲା ଆମର ଟିକେ ଦେଖନ୍ତୁ ଭାଜି ହୋଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ୟାକୁ ଟିକେ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲା ଥଣ୍ଡା ହେଲାଣି। ଏବେ ମୁଁ ଏହାର ଏକ ପେଷ୍ଟ ବନେଇ ନେବି। ଏବେ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଥିରେ ଅଧା ଚାମଚ ଜିରା ଦେଇଦେଲି। ଜିରା ଆମର ଫୁଟିଗଲାଣି। ଏବେ ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେଲି। ମସଲାର ପେଷ୍ଟକୁ ଦେଲା ପରେ ଆପଣ ମସଲାକୁ ଟିକେ ଏମିତି କଷି ନେଉଥିବେ, ନହେଲେ ମସଲା ଲାଗିଯିବ। ତେଣୁ ମସଲାକୁ ମୁଁ ଏଠି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଟିକେ କଷି ନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ମସଲାକୁ ପୁଣି ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ ଏମିତି କଷି ନେଲା ପରେ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ମୁଁ ଏଠାରେ କାଶ୍ମୀର ଚିଲି ନେଇଥିଲି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି। ତାପରେ ପୁଣି ମସଲାକୁ ଟିକେ ଭଲ ଭାବରେ ଭାଜି ନେବି। ମସଲାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ଏଠାରେ ମସଲାର କଲର୍ ଧୀରେ ଧୀରେ ଲାଲ ଦେଖାଯାଉଛି। ଆମେ ଏମିତି ଟିକେ କଷି ନେବା। ଯଦି ମସଲା ଲାଗିଯାଉଥାଏ, ତାହେଲେ ଆପଣ ମଝିରେ ଅଳ୍ପ ଟିକେ ଉଷୁମ ପାଣି ଦେଇପାରିବେ। ମସଲାକୁ ଏମିତି ଟିକେ କଷିଲା ପରେ ଏବେ ଏଠାରେ ମୁଁ ଗୋଟେ କପ୍ ମଟର ରଖିଥିଲି। ମୁଁ ଏଠାରେ କଞ୍ଚା ମଟର ନେଇଛି। ଗୋଟେ କପ୍ ମଟର ରଖିଥିଲି। ଏବେ ମଟରକୁ ମସଲା ସାଙ୍ଗରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଟିକେ କଷି ନେବି। ମସଲା ଆମର କଷି ହୋଇ ଆସିଲାଣି। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, କାରଣ ମସଲା ଲାଗିଯାଉଛି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ମସଲା ଆମର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଲା ପରେ ଏବେ ତାକୁ ଟିକେ କଭର୍ କରିନେବି। କଭର୍ କରି ଏମିତି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ହୋଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଲି। ମସଲାକୁ ପୁଣି ଟିକେ କଷି ନେଲି। ମସଲା ଆମର କଷି ହୋଇ ଆସିଲାଣି ଓ ଏହାର ସ୍ମେଲ୍ ବହୁତ ଭଲ ଆସୁଛି। ଏବେ ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଲା ପରେ ପୁଣି ମସଲାକୁ ଭଲ ଭାବରେ ମିଶାଇ ନେବି। ଏବେ ମସଲାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଗଲାଣି। ଏବେ ଏଥିରେ ମୁଁ 1 ପିଞ୍ଚ ଚିନି ଦେଇଦେଲି। ତାପରେ ଏଥିରେ ରଖିଥିବା ପନିର କ୍ୟୁବ୍ସକୁ ଦେଇଦେଲି। ତାପରେ ଭଲ ଭାବରେ ମିଶାଇ ନେବି। ଏବେ ଏହାକୁ 5 ମିନିଟ୍ ପାଇଁ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ତାପରେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଘିଅ ଦେଇଦେଲି। ତାପରେ ପୁଣି ଭଲ ଭାବରେ ତାକୁ ଟିକେ ମିଶାଇ ନେଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଲାଷ୍ଟରେ ଏବେ ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେଲି। ତାପରେ ସବୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଆମର ପନିର ଗ୍ରେଭି ପୁରା ପ୍ରସ୍ତୁତ ହୋଇଯାଇଛି। ଏହା ସ୍ମେଲ୍ ବହୁତ ଭଲ ଆସୁଛି। ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ।